ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଦେଖନ୍ତୁ ମୋ ଧନ କେମିତି ଖେଳୁଛି। ଏବେ ଆମେ ଆସିଛୁ ଗୋଟେ ଜାଗାକୁ। ଆପଣମାନେ ଗେସ୍ କରି କୁହନ୍ତୁ ଆମେ କୁଆଡ଼େ ଆସିଛୁ। ମୁଁ କିନ୍ତୁ କହିବିନି ଯେ ଆମେ କୁଆଡ଼େ ଆସିଛୁ। ଚାଲନ୍ତୁ ଆମେ ଜାଣିବା ଆମେ କାହିଁକି ଆସିଛୁ। ଯେହେତୁ ଧନର ମାନସିକ ଥିଲା, ସେଥିପାଇଁ ଆମେ ଧନର ଚୁଟି ପକାଇବା ପାଇଁ ଏଠିକି ଆସିଛୁ। ଦେଖନ୍ତୁ ବାପା କେମିତି ତାକୁ ଧରିଛନ୍ତି। ସିଏ ଏବେ ସୁନା ପିଲା ଭଳିଆ ବାପାଙ୍କ କୋଳରେ ବସିଯିବ। କେମିତି ହସୁଛି ଦେଖନ୍ତୁ ସେ କ୍ୟାମେରାକୁ ଅନେଇକି। ଏବେ ଦେଖୁଛି ସେ ବାରିକ ମୁହଁକୁ, ସେ ମୋର କ'ଣ କରୁଛି। ସେ ସମସ୍ତଙ୍କ ମୁହଁକୁ ବହୁତ ଅନଉଛି। ବାରିକ ତା ମୁହଁରେ ମୁଣ୍ଡରେ ପାଣି ଛାଟି ଦେଉଛି। ଦେଖନ୍ତୁ ସେ କେମିତି ସୁନା ପିଲା ଭଳିଆ ବସିକି ଦେଖାଉଛି। ଆମେ ତ ପୁରା ଆଶ୍ଚର୍ଯ୍ୟ ହେଇଯାଇଥିଲୁ। ଆମେ ତ କେହି ଭାବିଥିଲୁ ସେ ଦେଖେଇବନି। କେମିତି ସୁନା ପିଲା ଭଳିଆ ସେ ବସିକି ଦେଖାଉଛି ଦେଖନ୍ତୁ ତ। ଆମେ ପୁରା ଖୁସି ହେଇଯାଉଥିଲୁ ତାକୁ ଦେଖିକି, ତା ହସ ଦେଖିକି। ଗୁନୁ ତାକୁ ଦେଖିବ ବୋଲି ତା ମାମୁଁ କୋଳରେ ବସିଗଲା, ତା ମୁହଁ ଟିକେ ଦେଖିବ ବୋଲି। ସେପଟରେ ଦେଖନ୍ତୁ ତା ଦାଦା କେମିତି ତାକୁ ଫୋନ୍ ଦେଖାଉଛନ୍ତି, କାଳେ ହଲଚଲ କରିବ କି ସେଥିପାଇଁ। ଏ ଆରି ଭିତରେ ତାର ଚୁଟି ପଡ଼ିବା ପୁରା ସରିଗଲା। ବାପା ତା ମୁହଁ ପୋଛି ଦେଉଛନ୍ତି ଦେଖନ୍ତୁ। ତାପରେ ତା ଡାଡ଼ି ତାକୁ କୋଳରେ ଧରିକି ଗେହ୍ଲା କରୁଛନ୍ତି। ତାର ଟିକେ ବି କାନ୍ଦ ନାହିଁ, କିଛି ନାହିଁ। ସେପଟ ସାଇଡ଼୍ରେ ଛୁଆ ଏତେ ଜୋର ଚିଲଉଛନ୍ତି, ଆମ ବାବୁନାର କିନ୍ତୁ କିଛି ନାହିଁ। ତାକୁ ତ ମଜା ଲାଗୁଛି, କ'ଣ ଗୋଟେ ହେଉଛି, ଖେଳ ହେବ। ଏବେ ଆମେ ଦେଖନ୍ତୁ କୁଆଡ଼େ କେଉଁଠି ଆମେ ଠିଆ ହେଇଛୁ ଲାଇନ୍ରେ, ବେଡ଼ା ଭିତରେ ଆମେ ବୁଲୁଛୁ। ଗୁଣ୍ଡୁଲୁକୁ ଦେଖି ଦେଖନ୍ତୁ କେମିତି ସେ କାନ୍ଧରେ ଶୋଇଛି। ଆମେ ଏବେ ଲାଇନ୍ ଲଗେଇଛୁ ଜଣଙ୍କୁ ଦର୍ଶନ କରିବା ପାଇଁ। ଆପଣ କୁହନ୍ତୁ କେଉଁଠିକି ଆମେ ଆସିଛୁ? ଏବେ ଦେଖନ୍ତୁ ଧନ ବାପାଙ୍କ କୋଳରେ ଶୋଇକି ତାର ପୂଜା ଚାଲିଛି। ନଣ୍ଡା ହେଲା ପରେ ସମର୍ପଣ ପୂଜା ହୁଏ ନା, ଯେହେତୁ ତାର ମାନସିକ ଥିଲା ସେଥିପାଇଁ ମମି ବାପା ତାକୁ ଗଡ଼େଇ ଦେଉଛନ୍ତି ଟିକେ ବାବାଙ୍କ ପାଖରେ। ଆଉ ଆମେ ତାକୁ ସମସ୍ତେ ଟିକେ ଟିକେ ଆଶୀର୍ବାଦ କରିଦେଉଛୁ, ତାର ଦୀର୍ଘାୟୁ ହେଉ, ସେ ବହୁତ ଆଗକୁ ଯାଉ, ତାର ସବୁ ଭଲ ହେଉ, ବାବା ତାର ଏତିକି ତାକୁ ସବୁବେଳେ ସାହାୟ ହୁଅନ୍ତୁ। ମମି ତାକୁ କାନରେ କ'ଣ କହିଦେଉଛନ୍ତି, ଆଉ ସିଏ କେମିତି ଫେଟେଇକି ସମସ୍ତଙ୍କୁ ଅନେଇଛି ଦେଖନ୍ତୁ ତ, କେତେ ଖୁସି ଲାଗୁଛି। ସେ ଦିନଟା ବହୁତ ଭଲ ଲାଗୁଥିଲା। ବାବା ମମି ତାକୁ କେତେ ଗେହ୍ଲା ଗେହ୍ଲା କଥା କହୁଛନ୍ତି, ସିଏ କେମିତି ପେଟେଇକି ଦେଖନ୍ତୁ ସେ କପଡ଼ା ପଟା ଟାଣୁଛି ସବୁ। ସମସ୍ତେ ସେଠି ତାକୁ ହିଁ ଅନଉଛନ୍ତି। ମମି ତାକୁ କୋଳରେ କାନିରେ ଧରିକି ରଖିଛନ୍ତି, ତାପରେ ତାକୁ ଉଠେଇକି ଗେଲ କରୁଛନ୍ତି ଦେଖନ୍ତୁ। ଏବେ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ବାବା ତାକୁ କାନ୍ଧରେ ପକେଇକି ଫଟୋ ଉଠାଉଛନ୍ତି। ସେ କେମିତି ଅନେଇଛି ସମସ୍ତଙ୍କୁ ଯେ କ'ଣ ସବୁ ଚାଲିଛି। ତାକୁ ନିଦ ଜୋର ଲାଗୁଛି, ନାଣ୍ଡୁ ହେଇଯାଇଛି। ସମସ୍ତେ ତା ସାଙ୍ଗରେ ଟିକେ ଟିକେ ଲାଗୁଛନ୍ତି, ଯେହେତୁ ସେ କିଛି ଜାଣିପାରୁନି। ଏବେ ଚାଲନ୍ତୁ ଖାଇବା ପିଇବା ବଢ଼ା ହେଉଛି। ଆମେ ସମସ୍ତେ ଗୋଟେ ଜାଗାରେ ବସିଛୁ, ଏବେ ଘରକୁ ଫେରିବା। ଦେଖନ୍ତୁ ବାଟ ସାରା କେତେ ଗାଈ ବନ୍ଧା ହେଇଛନ୍ତି। ସନ୍ଧ୍ୟା ହେଇଗଲାଣି ନା, ଗାଁ ରାସ୍ତା କେତେ ସୁନ୍ଦର ଦେଖାହେଉଛି। ବାଟରେ ଆସିଲା ବେଳେ ଗଜଲକ୍ଷ୍ମୀ ପୂଜା ମେଲଣ ହେଉଥିଲା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଠାକୁର ମୂର୍ତ୍ତି ସବୁ ଛିଡ଼ା ହେଇଛନ୍ତି ସାଇଡ଼୍ରେ, ଗୀତ ବାଜୁଥିଲା। ତା ଭିତରେ ଆମ ଗାଡ଼ି ଆସି ଆମ ଘରେ ପହଞ୍ଚିଗଲା। ଟାଟା।